ମୋ ନାଁ ବିକ୍ରମ ଲେଙ୍କା।
କ'ଣ କହିବେ, ଆଜି ଆସି ଯୋଉ ଚାଷୀ ଉପରେ ଯୋଉ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ଆଜି ବହୁ ଦିନୁ ଆମେ ଚାଷୀ ଆନ୍ଦୋଳନ କଲୁ। ଏଇ ଚାଷୀମାନେ ଆମେ ହେଉଛୁ ମୂର୍ଖ। ଆଜି ଆମେ କିଛି ଜାଣି ନ ପାରିବାରୁ ଆଉ ଏତେ ଦିନ କାଳ ସେ ଭୁଲେଇ ଦେଲେ ବିଜେପି ସରକାର, ଯାହା ବିଜେଡ଼ି ସରକାର, ସେୟା ସବୁ ଶଳେ ଏକା। ଚାଷୀ ଖଟି ଖଟି ଜୀବନ ସାରା ଏଇ ମାଟିରେ ଲୋଟିଗଲା, ହେଲେ ବସୁଧା ଆଜି ଆଦା ହେଉନି। ଚାଷୀ କାନ୍ଦୁଛି, ଚାଷୀ ଖାଉଛି ଆମ୍ବୁଲ। କାହାକୁ କହିବୁ? ଭାତା ବି ବୁଢ଼ା ହେଇଗଲୁ, ଟଙ୍କା ହେଇ 500, ବାହାର ରାଷ୍ଟ୍ରେ 1000 2000, ଉତ୍ତରପ୍ରଦେଶ 2000, ଆନ୍ଧ୍ର ତେଲେଙ୍ଗାନା। ମୁଁ ବହୁ ରାଷ୍ଟ୍ର ବୁଲିଛି ଯେ ଯାହାକୁ ଦେଖୁଛି ସବୁ ରାଜନୀତିଆ ବେଇମାନ। ଏ ଚାଷୀମାନେ ବି ବେଇମାନ, ଏ ଦଳରେ ଡେଉଁନ୍ତି, ସେ ଦଳରେ ଡେଉଁନ୍ତି। ଆରେ ଦଳ କ'ଣ? ଚାଷୀ ତ ଗୋଟିଏ ଦଳ। ମୁଁ ଆପଣମାନଙ୍କୁ ଆଉ କ'ଣ କହିବି? ଆଗ ନିର୍ବାଚନ ମଣ୍ଡଳୀକେ ଶାସନ କରିବି, ପ୍ରତି ପଞ୍ଚାୟତ ଘେରାଉ କରିବି, ଗୋଟି ଗୋଟି ରାସ୍ତା ବନ୍ଦ କରିବି। ବିଜୁ ବାବୁ ଥିଲେ ରିକ୍ସାରେ ବୁଲୁଥିଲେ, ତାଙ୍କ ପୁଅ ଗୁଳି ଧରି ବୁଲୁଛି। କି ଲଜ୍ଜାର କଥା ଓଡ଼ିଶାବାସୀ! ଆଉ କ'ଣ ଆପଣମାନେ କହିବି? ଚାଷୀ ଭାଇମାନେ ଏକ, କୌଣସି ଦଳକୁ ଯାଆନ୍ତୁ ନାହିଁ। ମୋଦି ଠିକ୍ ନୁହଁ କି ବିଜେପି ସରକାର ଠିକ୍ ନୁହଁ, ଯାହା କହନ୍ତି ସେ କହନ୍ତି ନାହିଁ।
ବିଜେପି କହୁଛି ଯେ ଚାଷୀ ବିଜେଡି ତରଫରୁ ଚାଷୀ ଆତ୍ମହତ୍ୟା କରିଦଉଛି, କ'ଣ କହିବେ?
ଆଜ୍ଞା, ବାରମ୍ବାର ତାର ଚାଷ ଫସଲ ହେଉନି, ସେମାନଙ୍କର ବସୁଧା ଆଦା ହେଉନି, ସେମାନେ ଖାଇବାକୁ ବି ଦିନେ ଚାଷୀ ପାଇବେନି, ବସୁଧା ଦେବନି। ଚାଷୀ କାନ୍ଦୁଛି, ଆହୁରି କାନ୍ଦିବ, ଏମାନେ ବି ଦିନେ କାନ୍ଦିବେ, ଦେଶ ସେଇଦିନ ଠିକ୍ ଆସିବ। ଆପଣମାନଙ୍କୁ ଆଉ କ'ଣ କହିବି?